ପୁଣି ଥରେ ସମସ୍ୟା। ଏହି ସମସ୍ୟା ଆଜିର ନୁହେଁ, ବିଗତ 2 ବର୍ଷର। ଆମର 20 ମାସର ବକେୟା ଦରମା ଏବେ ପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମେ କ'ଣ କରିବୁ? ଆମେ କେମିତି ଚଳିବୁ? ପରିବାର କେମିତି ଚଳାଇବୁ? ଆମ ପାଖରେ ପଇସା ନାହିଁ କି କୌଣସି ସରକାରୀ ସହାୟତା ମଧ୍ୟ ମିଳୁନି। ଆମର ଏହି ଦୁର୍ଦ୍ଦିନର ଦାୟୀ କିଏ? ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ଥିବା ଏସିଆ ମହାଦେଶର ବୃହତ୍ତମ ଚୂନ ଖଣି ବିଏସ୍ଏଲ୍ କମ୍ପାନୀର। ଏହି କମ୍ପାନୀରେ କାର୍ଯ୍ୟରତ ସ୍ଥାୟୀ ଶ୍ରମିକମାନଙ୍କର ସ୍ତ୍ରୀମାନେ ଦରମାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 20 ମାସ ହେଲା ତାଙ୍କୁ ଏବେ ଯାଏଁ ବକେୟା ଦରମା ନ ମିଳିବାରୁ ଆଜି ଏପରି କରିବାକୁ ସ୍ତ୍ରୀମାନେ ବାଧ୍ୟ ହୋଇଛନ୍ତି। ତେଣୁ ଆଜି ବିଏସ୍ଏଲ୍ କମ୍ପାନୀରେ କାର୍ଯ୍ୟରତ ସ୍ଥାୟୀ ଶ୍ରମିକମାନଙ୍କର ସ୍ତ୍ରୀମାନେ ବିଏସ୍ଏଲ୍ କମ୍ପାନୀର ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଙ୍କର ଦାବି ହେଉଛି 20 ମାସର ବକେୟା ଦରମା ମିଳୁ ଓ ସରକାରୀ ସହାୟତା ମଧ୍ୟ ଦିଆଯାଉ। ଏହି ଲକଡାଉନ ସମୟରେ ପରିବାର ନେଇ ଜୀବନ କାଟିବା ବହୁ କଷ୍ଟକର ହେଲାଣି। କୁଆରମୁଣ୍ଡାରୁ ଅବଦୁଲ ସାହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।